ଜୟ ଜଗନ୍ନାଥ। ପରିବାରରେ ପରିବେଶ ଆଉ ପରିସ୍ଥିତି ମଣିଷକୁ କିଛି ଏମିତି ରଖିଥାଏ, ଯେମିତିକି ସମସ୍ତଙ୍କୁ କିଛି କଥା ଦେଖେଇ ହେବାକୁ ପଡ଼ିଥାଏ। ଯେମିତିକି ସମ୍ପର୍କରେ ଦୂରତା ମାଇଲ ମାଇଲ କିଲୋମିଟର ଦୂରରେ ଥିବାବେଳେ ଆମକୁ ନିବିଡ଼ତା ଦେଖେଇ ହେବାକୁ ପଡ଼ିଥାଏ। ପ୍ରତି ମୁହୂର୍ତ୍ତରେ ନିଜକୁ ପର ବୋଲି ପ୍ରମାଣିତ କରି ଆସୁଥିବା ସେହି ଲୋକମାନଙ୍କୁ ଆମର ଅତି ଆପଣାର ବୋଲି କହିବାଟା ଦେଖେଇ ହେବାକୁ ପଡ଼ିଥାଏ। ସମ୍ପର୍କ ସବୁ ଦୃଷ୍ଟିରୁ ଖରାପ ଚାଲିଥିଲା ବେଳେ କିଛି ହେଇନି ତ, ଆମ ଭିତରେ ସବୁ କିଛି ଠିକ୍ ଅଛି, ଏଇ ମିଛ ଅଭିନୟଟା ଦେଖେଇ ହେବାକୁ ପଡ଼ିଥାଏ। ମୁଁ ଆଉ ମୋର ମନରେ ଇଚ୍ଛା ଅସୁମାରୀ ଥିଲାବେଳେ ଆମର କହିବାଟା ଦେଖେଇ ହେବାକୁ ପଡ଼ିଥାଏ। ପରିସ୍ଥିତି ଅନୁଯାୟୀ ଆମକୁ ବହୁତ କଥା ଦେଖେଇ ହେବାକୁ ପଡ଼ିଥାଏ।